ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ବିଜୁ ଲ୍ୟାପଟପ୍ ଯୋଜନା ଯେଉଁ ଅଛି, +2 ଛାତ୍ରଛାତ୍ରୀମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ଯେଉଁ ପ୍ରତିବର୍ଷ ଦିଆଯାଉଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଜଣେଇବି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ଏବଂ ଭିଡ଼ିଓଟି ଦେଖିଲେ ଯଦି ବି ଡାଉଟ୍ ମନରେ କିଛି ରହିଥିବ, ତାହେଲେ ଡେସ୍କ୍ରିପସନ୍ରେ ଆମର ମୋବାଇଲ୍ ନମ୍ବର ଦିଆଯାଇଛି, ଆପଣମାନେ କଲ୍ କରି ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ 2020-21ର ଲ୍ୟାପଟପ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେହେତୁ ରେଜଲ୍ଟ ପବ୍ଲିକେସନ୍ ହେଇନି, ପ୍ରକାଶ ହେଇନି, ସେଥିପାଇଁ ଆସିନି। ଏବଂ ଏହା ସହିତ ଛାତ୍ରଛାତ୍ରୀମାନେ କହୁଛନ୍ତି କେତେ ମାର୍କ ଜଣେ ଛାତ୍ରଛାତ୍ରୀ ରଖିଲେ ଲ୍ୟାପଟପ୍ ପାଇପାରିବ। ଏବଂ ଆପଣମାନେ ଜାଣିଥାନ୍ତୁ, ଫାଷ୍ଟ ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତରେ 15,000 ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ଦିଆଯାଇଥାଏ। ତେଣୁ ଏବର୍ଷ ମଧ୍ୟ ଦିଆଯିବ, କିନ୍ତୁ ଯେହେତୁ ରେଜଲ୍ଟ ପବ୍ଲିକେସନ୍ ହେଇନି, ରେଜଲ୍ଟ ପବ୍ଲିକେସନ୍ ପରେ ଏହାକୁ ନେଇକରି ଗୋଟେ ମେରିଟ୍ ଲିଷ୍ଟ ତିଆରି କରାଯିବ, ଯାହା 20,000 ଛାତ୍ରଛାତ୍ରୀ ରହିବେ, ତା ଭିତରୁ 15,000 ଛାତ୍ରଛାତ୍ରୀମାନଙ୍କୁ ସିଲେକ୍ଟ କରାଯିବ। ଏହି 15,000 ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ଦିଆଯିବ। ତେଣୁ ଗୋଟେ ଛାତ୍ରଛାତ୍ରୀ କେତେ ମାର୍କ ରଖିଲେ ସେ ଲ୍ୟାପଟପ୍ ପାଇପାରିବ? ତେଣୁ ଯଦି ଗୋଟେ ଛାତ୍ରଛାତ୍ରୀ ST SC ପିଲାଙ୍କର କଟଅଫ୍ ଟିକେ କମ୍ ଯାଏ, ଜେନେରାଲ ଏବଂ OBC ପିଲାଙ୍କର ଟିକେ କଟଅଫ୍ ଅଧିକା ଯାଇଥାଏ। କିନ୍ତୁ ଯଦି ଗୋଟେ ଛାତ୍ରଛାତ୍ରୀ 380 ପାଖାପାଖି ନମ୍ବର ରଖୁଛି, ସେ ଲ୍ୟାପଟପ୍ ପାଇବାକୁ ଇଲିଜିବୁଲ୍ ହେଉଛି, ଯୋଗ୍ୟ ହେଉଛି। ତେଣୁ ତା'ର ମଧ୍ୟ ସେ 15,000 ଭିତରେ ମେରିଟ୍ ଲିଷ୍ଟ ରହୁଛି। ତେଣୁ 15,000 ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ରାଜ୍ୟ ସରକାର ଲ୍ୟାପଟପ୍ ଦେଉଛନ୍ତି। ତେଣୁ ଆମେ ମଧ୍ୟ ଜାଣିବା କେତେ ଆର୍ଟ୍ସରେ କେତେ ପିଲା ପାଉଛନ୍ତି, କମର୍ସରେ କେତେ ପିଲା ପାଉଛନ୍ତି, ଭୋକେସନାଲରେ କେତେ ପିଲା ପାଉଛନ୍ତି, ସାଇନ୍ସରେ କେତେ ପିଲା ପାଉଛନ୍ତି, ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରିଭିୟସ୍ ଇୟରୁ ଯଦି ଆମେ ଦେଖିବା, ଆର୍ଟ୍ସରେ ପ୍ରାୟ 5500 ପାଖାପାଖି ପିଲା ପ୍ରତିବର୍ଷ ଲ୍ୟାପଟପ୍ ପାଉଛନ୍ତି। ସାଇନ୍ସରେ ମଧ୍ୟ ସେଇଭଳି 7000 ପାଖାପାଖି ପିଲା ପ୍ରତିବର୍ଷ ଲ୍ୟାପଟପ୍ ପାଉଛନ୍ତି। କମର୍ସରେ ପ୍ରାୟ 1200ରୁ 1300 ପାଖାପାଖି ଷ୍ଟୁଡେଣ୍ଟ ପ୍ରତିବର୍ଷ ଲ୍ୟାପଟପ୍ ପାଉଛନ୍ତି। ଏବଂ ଏହା ସହିତ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ପାଉଛନ୍ତି, କେଉଁଟା ନା ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ମଧ୍ୟ ଷ୍ଟୁଡେଣ୍ଟମାନେ ଲ୍ୟାପଟପ୍ ପାଉଛନ୍ତି, ଯାହା 400ରୁ 500 ପାଖାପାଖି ଛାତ୍ରଛାତ୍ରୀ ପାଉଛନ୍ତି। ଏବଂ ଏହା ସହିତ ଭୋକେସନାଲ ମଧ୍ୟ 300 ପାଖାପାଖି ଛାତ୍ରଛାତ୍ରୀ ଲ୍ୟାପଟପ୍ ପ୍ରତିବର୍ଷ ପାଉଛନ୍ତି। ତେଣୁ ପ୍ରତିବର୍ଷ 30ଟି ନୋଡ଼ାଲ ସେଣ୍ଟର କରାଯାଉଛି। ସେଇ 30ଟି ନୋଡ଼ାଲ ସେଣ୍ଟରରେ ଆସି ଲ୍ୟାପଟପ୍ ରହୁଛି। ମେରିଟ୍ ଲିଷ୍ଟ ଆସିଲା ପରେ ସେ ଲ୍ୟାପଟପ୍ ସବୁ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତେଣୁ ଇଏ ହେଉଛି ଡିଟେଲ୍ ପ୍ରୋସେସ୍। 380 ପାଖାପାଖି ଯଦି ଜଣେ ଛାତ୍ରଛାତ୍ରୀ ମାର୍କ ରଖୁଛି, ତାହେଲେ ସେ ଇଲିଜିବୁଲ୍ ଲ୍ୟାପଟପ୍ ପାଇବା ପାଇଁ। ତେଣୁ ଆଉ ଯଦି ବି ମନରେ ଆପଣମାନଙ୍କ କିଛି ଡାଉଟ୍ ରହିଛି, ନିହାତି ଭାବେ ଡେସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର ପାଇବେ, କଲ୍ କରିପାରିବେ। ଏବଂ ଏହା ସହିତ ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି dheodisha.gov.in ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍। ଯେହେତୁ ଏ ବର୍ଷ ରେଜଲ୍ଟ ବାହାରିନି, ଏପର୍ଯ୍ୟନ୍ତ ଲିଷ୍ଟ ତିଆରି ହେଇନି। ଲିଷ୍ଟ ତିଆରି ହେଲା ପରେ ଆପଣମାନଙ୍କ ଅଫିସିଆଲ୍ ୱେବସାଇଟ୍ରେ ହିଁ ଏହା ଅପଲୋଡ଼ କରିଦିଆଯିବ, ଆପଣମାନେ ନିଜେ ମଧ୍ୟ ଯାଇ ଚେକ୍ କରିପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କର ବିଜୁ ଲ୍ୟାପଟପ୍ ଯୋଜନାକୁ ନେଇ ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ରହିଥିଲା, ଆଶା କରୁଛି କ୍ଲିୟର ହେଇଥିବ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବା ସହିତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।